ଇଚ୍ଛାପୁର ଗ୍ରାମ ପଞ୍ଚାୟତ ହେଉଛି ଏକ ସମ୍ବେଦନଶୀଳ ଗ୍ରାମ ପଞ୍ଚାୟତ ଏବଂ ଏହା ହେଉଛି ଏହି ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ଗୃହ, ଯାହାକି ବର୍ତ୍ତମାନ ଏକ ଭଗ୍ନସ୍ତୂପ ପାଲଟି ଯାଇଛି। ତେବେ ଏହି ପଞ୍ଚାୟତ କାର୍ଯ୍ୟାଳୟ ଗୃହର ଅବସ୍ଥା ଯଦି ଏଭଳି ରହିଛି, ଏହାର ଆଭ୍ୟନ୍ତରୀଣ ସ୍ଥିତି କିଭଳି ରହିଛି, ଆସନ୍ତୁ ପରଖିବା।
ନାହିଁ ନାହିଁର ଗାଁ, ବନ୍ଧା ପଡ଼ିଛି ବିକାଶ, ସ୍ବପ୍ନ ପାଲଟିଛି ମୌଳିକ ସୁବିଧା। ନବରଙ୍ଗପୁର ଜିଲ୍ଲା ଝରିଗାଁର ଇଚ୍ଛାପୁର ଗ୍ରାମପଞ୍ଚାୟତ ଆଜକୁ 6 ବର୍ଷ ତଳେ ଏକ ନୂତନ ପଞ୍ଚାୟତ ଭାବେ ପରିଚୟ ପାଇଥିଲା ଏହି ଗ୍ରାମ ପଞ୍ଚାୟତ। କିନ୍ତୁ ଭଙ୍ଗା ଦାଦାର ଅବସ୍ଥାରେ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ରହିଥିବାରୁ ଏଠାରେ କୌଣସି ସରକାରୀ ଦସ୍ତାବିଜ ରଖିବା ସମ୍ଭବ ହୋଇପାରୁନାହିଁ। ଗ୍ରାମ ପଞ୍ଚାୟତର ବିକାଶର ଚିଠା ଲେଖିବାକୁ ହେଲେ କେବେ ଆଖଡ଼ା ଗୃହରେ ତ କେବେ ଗଛମୂଳେ ବସି କାମ ଅଧିକାରୀ କିମ୍ବା ପ୍ରତିନିଧିଙ୍କୁ କରିବାକୁ ପଡ଼ିଥାଏ।
70 ବର୍ଷ ପ୍ରାୟ ହେଇଗଲାଣି, କିଛି କାମ ହେଇପାରୁନାହିଁ। ରାସ୍ତାଘାଟ ବହୁତ ଅସୁବିଧା ହେଉଛି। ଯେତେବେଳେ ମାଆମାନଙ୍କୁ ଡେଲିଭରି ନେବା ପାଇଁ କାଦୁଆ ହେଉଛି ବହୁତ, ଆଉ ଡେଲିଭରି ମାଆମାନଙ୍କୁ ବୋହିକି କୋଠାରେ ନେବାକୁ ପଡ଼ୁଛି।
ଦୁଇଟା ନଳକୂଅ ପାଣି ପିଇବା ପାଇଁ ବି ଅଣ୍ଟୁ ନାହିଁ, ଗାଧୋଇବା ପାଇଁ ବି ଅଣ୍ଟୁ ନାହିଁ। ନଦୀର ପାଣି ବି ସବୁ ଶୁଖି ଯାଉଛି ଖରାବେଳେ, ଅଣ୍ଟି ଗଲେ ସେ ଗୋଳିଆ ପାଣିକୁ ଗାଧୋଉଛୁ। ସେଥିପାଇଁ ବସୁଧା ଆସିଲେ ଆମ ଗାଁରେ ଭଲ ହେଇଥାନ୍ତା।
ସେପଟେ କୁଲଭଟା ଗାଁରେ ଥିବା 3ଟି ରାସ୍ତାର ଅବସ୍ଥା ବେହାଲ। କାଦୁଅ ପଚପଚ ରାସ୍ତା ଉପରେ ଯାତାୟାତ କରିବାକୁ ବାଧ୍ୟ ହୁଅନ୍ତି ଲୋକେ। ବିଶୁଦ୍ଧ ପାନୀୟ ଜଳ ଅବସ୍ଥା ନ କହିଲେ ଭଲ। ଆଜିକୁ ବର୍ଷେ ହେବ ବସୁଧା ଯୋଜନାରେ ତିଆରି ହୋଇଥିବା ପାଣି ପୋଷ୍ଟଗୁଡ଼ିକ ଭାଙ୍ଗି ରୁଜି ଗଲାଣି। 2ଟି ନଳକୂପ ରହିଛି, ଯାହା ଲୋକଙ୍କ ଶୋଷ ମେଣ୍ଟାଇ ପାରୁନଥିବା ଅଭିଯୋଗ ହୋଇଛି। ସେପଟେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭୁଶୁଡ଼ି ଯାଇଛି। ଚକାଚକ ବିଲ୍ଡିଂ ଥିଲେ ମଧ୍ୟ ଆବଶ୍ୟକୀୟ ଷ୍ଟାଫ୍ ନଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ।
କି ଖଣ୍ଡିଆ ଖାବରା ହଉ ଯୋଉଟା ହେଲେ ଆମର ତ ଟାଇମ୍ କିଛି ଜଣା ନାହିଁ ନା, ଆମକୁ ତ ଜାଣି ନାହିଁ, ଆମେ ଲୋକ ବି ଜାଣିନାହାନ୍ତି। ଆମ ସେତିକି ମେଡ଼ିକାଲ ଖୋଲା ହେଉଛି, ସେତିକି ବେଲେ ଆମେ ଆକ୍ସିଡେଣ୍ଟ ହେବୁ କି ସେତିକି ବେଲେ ମୋର ଖଣ୍ଡିଆ ଖାବରା ହଉ, ସେତିକି ବେଲେ ମୋର ଏଇ ବୋଲିକି ଜାଣିପାରିବେ ନାହିଁ ନା। ସେଇଟା ନାକି ମେଡ଼ିକାଲରେ ସେଠି ଗଲାବେଳେ ନାକି ଆମର ଏଠି ହେବ ନାହିଁ, ଏବେ ମେଡ଼ିକାଲ ବନ୍ଦ ଅଛି, ଆମେ ଏ ଟ୍ରିଟମେଣ୍ଟ କରିପାରିବୁ ନାହିଁ। ଆମେ ଛୋଟିଆ କାମକୁ ବି ଜରିଗାଁ ପଠାଉଛନ୍ତି।
ତିନିଟା ଟାଙ୍କି ତିଆରି ହେଲେ ପ୍ରାୟତଃ ସମାଧାନ ହେଇଯିବ। ନଳକୂଅରୁ ହିଁ ଖାଉଛନ୍ତି, ପାଣି ପିଉଛନ୍ତି। ଏବେ ପାଇପ୍ ୱାଟର ସପ୍ଲାଇଟା ଷ୍ଟାର୍ଟ ହେଇଯିବ। ଟାଙ୍କିଟା ଚାଲିଛି, କାମ ଚାଲିଛି ତିନିଟା ଜାଗାରେ। ସ୍ୱାସ୍ଥ୍ୟ ତ ମ୍ୟାଡ଼ାମ୍ ଆକ୍ଚୁଆଲି ହେଉଛି ସ୍ୱାସ୍ଥ୍ୟ ବିଭାଗର ସେ ସବୁଆଡ଼େ ସେ ଟିକେ ଡକ୍ଟର ପ୍ରୋବ୍ଲେମ୍ ତ ରହୁଛି। ସେଥିପାଇଁ ପଲିସି ଡିସିସନ୍ ଗଭର୍ଣ୍ଣମେଣ୍ଟର ଯେତେବେଳେ କରିବେ, ସେ ବିଷୟରେ ଆମେ ଅଧିକା କିଛି କହିପାରୁନୁ।
ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ